ଢେଙ୍କାନାଳ ଜିଲ୍ଲାର ସରାଙ୍ଗ ଆଇଜିଆଇଟି କଲେଜ ଟ୍ରାଜେଡିରେ ଯବନିକା ପଡ଼ିଛି, ଯାହାକି ସସ୍ପେଣ୍ଡ ହୋଇଛନ୍ତି ବହୁଚର୍ଚ୍ଚିତ ସେହି କଲେଜର ଆକାଉଣ୍ଟାଣ୍ଟସ ଅଫିସର। ତେବେ ଆକାଉଣ୍ଟାଣ୍ଟସ ଅଫିସରଙ୍କ ନାମରେ ଆସିଥିଲା ସଙ୍ଗୀନ ଅଭିଯୋଗ। ସେ ଗତ ମାସ 22 ତାରିଖ ଦିନ କଲେଜର ଜଣେ ଡିପ୍ଲୋମା ପ୍ରଥମ ବର୍ଷ ଛାତ୍ରୀଙ୍କୁ 24 ଘଣ୍ଟା ନିଜ ରୁମରେ ରଖିବା କାରଣରୁ ନିଲମ୍ବିତ ହୋଇଛନ୍ତି, ଯାହାକି ଏହା କଲେଜ ଓ ହଷ୍ଟେଲର ନିୟମକୁ ଉଲ୍ଲଂଘନ କରିଥିଲା। ତେଣୁ ତାଙ୍କୁ କଲେଜର ଡାଇରେକ୍ଟର କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ପୂର୍ବରୁ ଏନେଇ କଲେଜ ୱେଲଫେୟାର କମିଟି ପକ୍ଷରୁ ସଙ୍ଗୀନ ଅଭିଯୋଗ କରାଯାଇଥିଲା ଏବଂ ଆଇଜିଆଇଟି କ୍ୟାମ୍ପସର ସିଡବ୍ଲ୍ୟୁସି ମଧ୍ୟ ଅଭିଯୋଗ କରିଥିଲା, ଯାହାକୁ ନେଇ ଆକାଉଣ୍ଟସ ଅଫିସରଙ୍କ 24 ଘଣ୍ଟିଆ ପ୍ରେମ କେଳେଙ୍କାରୀ ସୃଷ୍ଟି କରିଥିଲା ହଇଚଇ। ତେବେ ଏହି ଘଟଣା ପରେ ଆକାଉଣ୍ଟସ ଅଫିସର ଏବେ କଲେଜରେ ବାହାରକୁ ଗଲେ ଲାଗିବ ତାଙ୍କୁ ରୋକ ଏବଂ ପ୍ରତିଟି କାର୍ଯ୍ୟରେ ଗଲେ ମଧ୍ୟ ରେଜିଷ୍ଟର ମେଣ୍ଟେନ୍ କରାଯିବାର ନିଷ୍ପତ୍ତି ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।